Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls, welcome back to Sonatel's vlog. ତ ସକାଳର 7ଟା ବାଜିଲାଣି। ଆମେ ଏବେ ଗାଧେଇକି ରେଡ଼ି ହେଇକି ଯାଉଛୁ ମନ୍ଦିର, ଶ୍ରାଦ୍ଧ ହେବ। ତ ଆଜି ଶ୍ରାଦ୍ଧ ଅଛି ବାବାଙ୍କର। ତ ଫିଲହାଲ ଏବେ ଆମେ ସବୁ ବାହାରିକି ଯାଉଛୁ। ମାନେ ଏକ ତ ଥଣ୍ଡା ଥିଲା କାଲି, ଆହୁରି ସମୁଦ୍ର କୂଳରେ ଆହୁରି ଯେଉଁ ପାଣିରେ ପଶିଲି, ଆଉ ଟିକେ ଥଣ୍ଡା ହେଇଯାଇଛି। ଦେନ୍ ରୁମ୍ରେ ନା ଆଟମୋସ୍ଫିୟର ପୁରା ଥଣ୍ଡା ହିଁ ଥିଲା। ସୋ ମଚ୍ ଥଣ୍ଡା ହିୟର, ମାନେ ଏମିତି ଲାଗିଲାନି ଯେ ହଁ ଶୀତ ଆସିଲାଣି। ସାଇଡ୍ ହେଇଯା ଗୁଡୁ। Good morning, mummy. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଲାପି ଗୋଲାପି। ଗୁଡ୍ ବାଏ। ଇଥେ ଇଥେ। କାଲି ଏତେ ଗହଳି ଥିଲା, ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି।
ସୋ ଗାଇସ୍, ଆମେ ଏବେ ପୁଣି ଥରେ ଆସିଯାଇଛୁ ପୁରୀକୁ। ତ ଏବେ ପୁରୀ ଆସିବାର ରିଜନ୍ ଏଇଆ ହେଉଛି ଯେ ବାବାଙ୍କର ଶ୍ରାଦ୍ଧ ଅଛି। ତ ବାବାଙ୍କ ଶ୍ରାଦ୍ଧ ପାଇଁକା ଏଥର ବି ମୋ କୁନି ଭାଇ, ଆମ ଗୁଡୁ ବାବାଙ୍କର ଶ୍ରାଦ୍ଧ କରିବ। ମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ବି କହିଥିଲି, ଯେତେବେଳେ ମହାଳୟା ଶ୍ରାଦ୍ଧ ପାଇଁକା ଆସିଥିଲୁ, ତ ଏବେ ବି ସେଇ ସେମ୍ ଜିନିଷ। ପୁରୀ ଧାମ ଗୋଟେ ଏମିତିକା ଜାଗା, ଏଇଠି ଗୋଟେ ଝିଅ ବି ହେଲେ ପିଣ୍ଡଦାନ କରିପାରିବ, ଗୋଟେ କୁନି ପୁଅ ବି ହେଲେ ପିଣ୍ଡଦାନ କରିପାରିବ, ଯାହାର କୌଣସି ପ୍ରକାର ଅପସନ୍ସ ନଥିବ। ତ ଏବେ ବାବାଙ୍କର ଶ୍ରାଦ୍ଧ ଚାଲିଛି, ଆମେ ଆସିକି ପହଞ୍ଚି ସାରିଛୁ। ଦେଖୁ ଦେଖୁ 3 ବର୍ଷ ବିତିଗଲା। ମାନେ 3 ବର୍ଷ ଭିତରେ ମାନେ ଏତେ କଷ୍ଟ, ଏତେ ମାନେ ସବୁ କିଛିକୁ ନିଜ ମନରେ ଭିତରେ ଚାପିକି, ସବୁ କିଛିକୁ ମାନେ ଦବେଇକି ଆଗକୁ ବଢ଼ିବାର ଯେଉଁ ସାହସ ଯେଉଁଟା ମାନେ ମିଳିଛି ନା ପ୍ରଭୁଙ୍କ ପାଖରୁ, ସେଇ ଜଗନ୍ନାଥଙ୍କ ପାଖରୁ ହିଁ ମିଳିଛି। ସବୁ ପ୍ରକାର ମାନେ ଆଶୀର୍ବାଦ ଭଗବାନ କରନ୍ତୁ ମୋ ଭାଇକୁ ମିଳୁ, ସେ ଭଲରେ ରହୁ। ସେ ଗୋଟେ ଛୋଟ ଛୁଆ ହେଇକି ବି ମାନେ ଗୋଟେ ସମୟ ହିସାବରେ, ଗୋଟେ ବୟସ ହିସାବରେ ସେ ବହୁତ ମ୍ୟାଚୁଅର୍ ଆକ୍ଚୁଆଲି କହିବାକୁ ଗଲେ। ତ ମାନେ ଏକ ତ ଦୁଃଖ ବି ଲାଗୁଛି, ମନରେ କଷ୍ଟ ବି ହେଉଛି, ବଟ୍ ଯେହେତୁ ସାନ ଭାଇ, ସେ ସବୁ କିଛିକୁ ମାନେ ପଛରେ ଛାଡ଼ିକି ଆଗକୁ ବଢ଼ିବା ପାଇଁକା ସେ ସାହସ ନେଇକି ସେ ମାନେ ଶ୍ରାଦ୍ଧ ବାବାଙ୍କର କରୁଛି। କ'ଣ ଆଉ କହିବି ମୁଁ? ଆଉ ବେଶୀ କିଛି କହିଲେ ମେ ବି ମୁଁ କାନ୍ଦି ପକେଇବି। ତ ଭାରି କଷ୍ଟ ବି ଲାଗୁଛି। ଯେମିତିକି ମାନେ ପୂର୍ବଥର ଆପଣମାନେ ଦେଖିଥିଲେ ଯେ ଏତେ ଗହଳି ଥିଲା, ମାନେ ଲିଟରାଲି ଆମକୁ ବସିବାକୁ ବି ଜାଗା ନଥିଲା। ଜଣେ ପରେ ଜଣେ ମାନେ ଏଇ ଟାଇପ୍ର ଥିଲେ, ଲାଇନ୍ ଲାଗିକି ଥିଲେ ପୁରା। ବଟ୍ ଏଥର ନର୍ମାଲି ଶ୍ରାଦ୍ଧ ଯାହାର ଯେମିତି ଯେଉଁ ଟାଇମ୍ରେ ଥାଏ, ସେଇ ହିସାବରେ ଶ୍ରାଦ୍ଧ ହେଉଛି। ସବୁବେଳେ ଶ୍ରାଦ୍ଧ ହେଇଥାଉଛି, ଏମିତି ନାହିଁ ଯେ କେବେ ହେଉନି କି କ'ଣ କେବଳ ସେଇ ଟାଇମ୍ରେ ହେଉଛି, ନାହିଁ, ସବୁବେଳେ ନର୍ମାଲି ଶ୍ରାଦ୍ଧ ହେଉଛି। ତାପରେ କିନ୍ତୁ ଏଥର ଟିକେ ଫାଙ୍କା। ଆଉ ଏଥର ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଲାଗିଥିଲେ ଗାଇସ୍, ଯେହେତୁ ମାନେ କାର୍ତ୍ତିକ ମାସ ଆଉ ହବିଶିଆଳିମାନଙ୍କର ବହୁତ ଲମ୍ବା ଲାଇନ୍। ଆଉ ମାନେ ସକାଳ 5ଟାରୁ ନେଇକି ଏତେ ବଡ଼ ଲମ୍ବା ଲାଇନ୍, ଏତେ ଗହଳି, ପୁରା ଅଲଗା ପ୍ରକାର। ମାନେ ଶ୍ରାଦ୍ଧ ପାଇଁକା ପୂର୍ବଥର ଆମେ ଦେଖିଥିଲୁ ବହୁତ ଗହଳି ଥିଲା, ବଟ୍ ଏଥର ଶ୍ରାଦ୍ଧକୁ ଛାଡ଼ିଦେଲେ ହବିଶିଆଳିଙ୍କର କାର୍ତ୍ତିକ ମାସ ପାଇଁକା ବହୁତ ଲମ୍ବା ମାନେ ଗହଳି ବହୁତ। ଓଫ୍, କ'ଣ ଆଉ କହିବୁ। ଯେହେତୁ ଆମେ ପୂର୍ବ ଦିନ ରାତିରେ ପ୍ରଭୁଙ୍କ ଦର୍ଶନ କରିସାରିଛୁ। ଦର୍ଶନ ସାରିକି ଆସିଲା ବେଳକୁ ରାତି ବହୁତ ପାଇଗଲାଣି, ମାନେ ରାତି ପାଇଲାଣି ଇନ୍ the sense 11ଟା ବାଜିଲାଣି। ରୁମ୍ରେ ପହଞ୍ଚିକି ଶୋଇଲା ବେଳକୁ 12, 12:30। ତାପରେ ଫିର ଆଉ ଥରେ ସକାଳୁ ଜଲ୍ଦି ଉଠିକି ଶ୍ରାଦ୍ଧ ପାଇଁକା ଆସିବାକୁ ପଡ଼ିଲା, କାହିଁକିନା ଯେଉଁ ଟାଇମ୍ ତାର ଥାଏ, ଯେଉଁ ମାନେ ଥାଏ ସବୁ କିଛି ତିଥି, ସେଇ ହିସାବରେ ସମୟ ସୀମା ଦେଖିକି କରିବାକୁ ପଡ଼େ। ତ ସେଇ ହିସାବରେ ଆସିକି ଆମେ ଆସିକି ଜଲ୍ଦି ପହଞ୍ଚି ସାରିଛୁ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଯେଉଁ ଟିକେ କୋହଲା ପବନ ଯେଉଁ ଦେଉଛି, ଟିକେ ଯେଉଁ ଥଣ୍ଡା ଲାଗୁଛି, ତାର ଟିକେ ମଜା ହିଁ ଅଲଗା ଥାଉଛି। ଓଃ, କ'ଣ ଆଉ କହିବି। ତ ଫିଲହାଲ ଏବେ ଆର ମାସରେ ପୁରୀ, ଏ ମାସରେ ବି ସେଇ ସେମ୍ ପୁରୀ। ତ ପୁରୀ ଯେହେତୁ ପ୍ରଭୁଙ୍କର ଡୋରି ଲାଗିଛି, ଆଉ ମନା ତ କରିହେବନି। ପ୍ରଭୁ ଡାକିଛନ୍ତି ମାନେ ସବୁ କାମ କାର୍ଯ୍ୟକୁ ପଛରେ ଛାଡ଼ିକି ଯିବାକୁ ହିଁ ପଡ଼ିବ। ଏନିୱେଜ୍, ଆପଣମାନେ ଯେଉଁମାନେ ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ବି ଦେଇଦିଅନ୍ତୁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଖୁସି ଲାଗିବ। ଆଣ୍ଡ ଆଶା କରୁଛି ଏମିତି ହିଁ ଭଲ ପାଇବା ଦେଇ ଆସୁଥିବେ, ଯେମିତି ଭଲ ପାଇବା ଆଗରୁ ଦେଇ ଆସୁଛନ୍ତି। ଏଇଆ ହିଁ କହିକି ମୋର ବକ୍ତବ୍ୟକୁ ସାଙ୍ଗ କରିବି। ଆପଣମାନେ ଆଗକୁ ଦେଖି ଚାଲନ୍ତୁ, ବହୁତ କିଛି ଜିନିଷ ହେବ, ବହୁତ ବୁଲାବୁଲି ଅଛି, ପ୍ଲାନିଂ ତ ଅଛି, ଆଉ ଆପଣ ଦେଖିକି ଏନ୍ଜୟ କରନ୍ତୁ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they
show ହେଇଗଲା ଶ୍ରାଦ୍ଧ। ମାନେ ପୁରୀରେ ସବୁବେଳେ ତ ଗହଳି, ବଟ୍ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି ପୁରା, ସେଇଥିପାଇଁ ପୁରା ଅଲଗା ଟାଇପ୍ର ଆହୁରି ଗହଳି। ବାପରେ, ସକାଳ ହଉ ରାତି ହଉ, କାଲି ଯେମିତି ତ ଦେଖିଲେ 11:30, 12ଟା ବାଜିଲାଣି, ଲୋକ ପୁରା ବଡ଼ ଦାଣ୍ଡରେ ଫୁଲ୍। ଏବେ ବି ହେଲେ ସେଇ ସେମ୍ ଜିନିଷ, କ'ଣ ଆଉ କରିବ? ସବୁ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁକା। ଜୟ ଜଗନ୍ନାଥ। ଫିଲହାଲ ଆମେ ଏବେ ସାରିକି ରୁମ୍କୁ ଯାଉଛୁ। ତାପରେ ରୁମ୍କୁ ଗଲା ପରେ ଫେର ଆଉଥରେ କ'ଣ ହବ ଆଗକୁ ସବୁ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଥାନ୍ତୁ ସାଙ୍ଗରେ।
ଇଆଡ଼େ ବସିବୁ।
ହବ ହବ।
ଆସିଲୁ ଫିଲହାଲ ଏବେ ଲୋକନାଥ ମନ୍ଦିର, ଲୋକନାଥ ଶିବ ମନ୍ଦିର ଆସିଛୁ। ଫିଲହାଲ ଫୋନଟା ଆଲାଉ ନାହିଁ ଭିତରେ, ଫୋନକୁ ରଖିଦେବୁ, ତାପରେ ଯାହା କଥାବାର୍ତ୍ତା। ଫୋନ ତୋର ଏରୋପ୍ଲେନ୍ ମୋଡ୍ କରିଦେ। यहाँ पे भी सब काम चल रहा है। ମୋବାଇଲ ଫୋନ ଏଠି ପୁରା ଫଟୋ ପାଇଁକା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍।
ଫୋନ ଦେଇଦେ।
ଦର୍ଶନ ତ ଯାଇକି ସରିଗଲା। ଦର୍ଶନ ପରେ ମୁଁ ବାହାରକୁ ଆସି ଫୋନଟା ବାହାର କରିକି ଆପଣମାନଙ୍କୁ ଏ ଜିନିଷଟି ଦେଖାଉଛି। ଆପଣମାନେ ଯିଏ ବି ପୁରୀ ଆସୁଛ ନା, ପ୍ଲିଜ୍ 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 ଲୋକନାଥ ମନ୍ଦିର ଆସିବାକୁ ଜମା ବି ଭୁଲିବେନି। ଆଣ୍ଡ ଦେନ୍ ଏଇ ଯେଉଁ ବନ୍ଧଟା ଦେଖୁଛ ନା, ଏଇଠି ଏତେ ସାରା ମାଛ ଅଛନ୍ତି, ବାପରେ! ମାନେ ଯେତେବେଳେ ବିସ୍କୁଟ ୟା ଫିର୍ ଖଇ ସେ ସାଇଡ଼ରେ ବିକ୍ରି ହେଉଛି, ସେଠୁ ଯଦି ଆପଣ କିଣିକି ମାନେ ସେଠି ଦେବେ ନା, ବାପରେ, ପୁରା ମାନେ ମାଡ଼ଗୋଳ ଟାଇପ୍ର ସେ ମାଛ ଆସୁଛନ୍ତି ଖାଇବା ପାଇଁକା। ଆଣ୍ଡ ଦେନ୍ ମନ୍ଦିର ଭିତରେ ଗୋଟେ ଅଲଗା ପ୍ରକାର ଶାନ୍ତି ଅଛି। ଆଉ ଯେତେବେଳେ ପ୍ରଭୁଙ୍କର ଦର୍ଶନ ତ କରିହେବନି, କାହିଁକି ନା ପାଣି ଭିତରେ ଅଛନ୍ତି,